ପାଣିପାଗ ଖବରକୁ ଆସିବା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏଥିସହିତ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 20ରୁ ବର୍ଷାର ପରିମାଣ ବଢ଼ିବା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
48 आवर्स में हम लोग जारी किया गजपति, गंजाम, रायगढ़, कालाहांडी, कंधमाल, पुरी, खुर्दा, नयागढ़, नवरंगपुर, बोलांगीर, कटक, बालासोर। एंड 48 आवर्स के बाद 72 में नॉर्थ में ज़्यादा है, बालासोर, भद्रक, केंझर, मयूरभंज, ढेंकानाल, देवगढ़, अंगुल, सुंदरगढ़, संबलपुर, नौपाड़ा, कालाहांडी, जाजपुर, जगतसिंहपुर, कटक।